ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ପକ୍ଷରୁ ଗନାପୁରରେ ରକ୍ତଦାନ ଶିବିର, 33 ୟୁନିଟ୍ ରକ୍ତ ସଂଗ୍ରହ। ଦିନକୁ ଦିନ ରକ୍ତର ଅଭାବ ଦେଖାଦେଉଥିବା ବେଳେ ସମାଜସେବା କ୍ଷେତ୍ରରେ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛି ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍। ପ୍ରତିଷ୍ଠାନ ଅଧ୍ୟକ୍ଷ ତ୍ରିଦେବ ବେହେରା ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ଉଦ୍ୟମରେ କଟକ ଜିଲ୍ଲା ସାଲେପୁର ବ୍ଲକର ଗନାପୁର ଆକ୍ଟିଭ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଟକ ରେଡ୍କ୍ରସର ଅଭିଜ୍ଞ ଡାକ୍ତରୀ ଦଳ ଯୋଗଦେଇ ରକ୍ତଦାତାଙ୍କଠାରୁ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବିଶେଷ କଥା ହେଉଛି, ଏହି ରକ୍ତଦାନ ଶିବିରରେ 7 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ରକ୍ତଦାନ ପ୍ରତି ସଚେତନତା ବଢ଼ାଇବା ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଏହି ମହତ୍ କାର୍ଯ୍ୟରେ ସାମିଲ କରିବା ଲକ୍ଷ୍ୟରେ ଶିବିରଟି ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଶ୍ୱରଞ୍ଜନ ସାହୁ, ସୁମନ, ହିମାଂଶୁ ସାମଲ, କୁମାର ଜେନା, ସୁସମ୍ବିତ ରାଉତ, ସୁବ୍ରତ ଜେନା, ଦୀପକ ବାରିକ, ପ୍ରଦୀପ ସାମଲ, ବନପ୍ରତାପ ପାଢ଼ୀ, ପ୍ରକାଶ ରାଉତ ପ୍ରମୁଖ ଆକ୍ଟିଭ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିବିରକୁ ଯୁବ ସମାଜସେବୀ ବିଶ୍ୱଜିତ ଅଞ୍ଚଳ ଓ କେସି ପଟ୍ଟନାୟକ ମୁଖ୍ୟ ପରିଚାଳକ ଭାବେ ସଫଳତାର ସହ ପରିଚାଳନା କରିଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ସାମାଜିକ ଓ ମାନବିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ତ୍ରିଦେବ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଉ 2 ଦିନରେ 200 ମଧ୍ୟ ଛୁଇଁଛି।
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ଚାହୁଁଛୁ ଟାଙ୍ଗୀ, ସାଲେପୁର, ଚୌଦ୍ୱାର ଗୋଟେ ଏମିତି ଅଞ୍ଚଳ ହେବ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଆମେ ଆଗାମୀ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। କାହିଁକିନା ରକ୍ତ ହିଁ ଜୀବନ। ଗୋଟେ ଗୋଟେ ରକ୍ତରେ ତିନି ତିନିଟା ଜୀବନ ବଞ୍ଚୁଛି। ମୁଁ ବହୁତ ଧନ୍ୟବାଦ ଦେବି ଆଜିର କ୍ୟାମ୍ପ ପାଇଁ ଆମର ଯେଉଁ ଗନାପୁର ଯେଉଁ କ୍ରିକେଟ କ୍ଲବ୍ ଅଛି, ଆକ୍ଟିଭ ମେମ୍ବର କ୍ଲବ୍ ଅଛି, ତା'ର ସମସ୍ତ ପିଲା, ପାଖ ଆଖର ପିଲାମାନେ, ଗାଁର ମୁରବୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆଜି ଆମେ ମାତ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 2 ଦିନ ପୂର୍ବର ପ୍ଲାନ୍, 33 ୟୁନିଟ୍ ଆଜି କଲେକ୍ସନ୍ ହେଇଛି। ଆଉ ବହୁତ ଧନ୍ୟବାଦ ଦେବି, ଗୋଟେ ଛୋଟିଆ ଗାଁ, ତେଣୁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ଦେଉଛି, ଏଇ ପିଲାମାନଙ୍କୁ ନେଇକି ଆମେ ପ୍ରତି ବର୍ଷରେ ଚେଷ୍ଟା କରିବୁ ଦୁଇ ଦୁଇଟି କ୍ୟାମ୍ପ କେମିତି କରିବୁ। କାହିଁକିନା ମୁଁ ଜାଣିଛି ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟ ପାଉଛନ୍ତି। ତେଣୁ ଲାଷ୍ଟ 7 ଡେଜ୍ ଭିତରେ ଆମେ 342 ୟୁନିଟ୍ ବ୍ଲଡ଼ ରେଡ଼କ୍ରସକୁ ଦେଇଛୁ, କଟକ ବ୍ଲଡ଼ ବ୍ୟାଙ୍କକୁ ଦେଇଛୁ। ଆଉ ମୁଁ ଆପଣଙ୍କୁ ଆଜି ମଧ୍ୟ ଆଶା ଦେଉଛି, କାଲି ମଧ୍ୟ ଆମର ଗୋଟେ ବ୍ଲଡ଼ କ୍ୟାମ୍ପ ଅଛି କମଙ୍ଗରେ। ଆଗାମୀ 15 ଦିନ ଭିତରେ, କାରଣ ଖରାଦିନ, ବ୍ଲଡ଼ ନାହିଁ, ବହୁତ ବ୍ଲଡ଼ ସ୍କାରସିଟି ଅଛି। ଆଗାମୀ 15 ଦିନରେ ମୁଁ ଆପଣଙ୍କୁ ଭରସା ଦେଉଛି, ଆଉ 400ରୁ 500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି ଦେଶର ସେବା ପାଇଁ, ସମାଜର ସେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ମୁଁ ଏଥିରେ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଗନାପୁର ପିଲାମାନଙ୍କୁ, ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବି, କାରଣ ମୁଁ ଜାଣିଛି ଆମେ ବଞ୍ଚିବା ଭିତରେ କିଛି ନେଇକି ଯିବାନି, ସମାଜକୁ କିଛି ଦେଇକି ଯିବା। ସତ୍ୟମେବ ଜୟତେ। ଧନ୍ୟବାଦ।
Doctor Sasmita Patnaik, Youth Red Cross convener secretary, Cuttack district.
କ'ଣ କହିବେ? କାଲି ବି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଆଜି ବି ପୁଣି ଗନାପୁର ଗ୍ରାମରେ ହେଇଛି। ନେଇ କ'ଣ କହିବେ? ଆଜି ବିଶେଷ କରି ଦେଖିବାକୁ ଗଲେ ମହିଳା ଡୋନେଟର ଅଧିକ ଦେଖାଯାଉଛନ୍ତି, ଏ ନେଇ କ'ଣ ବାର୍ତ୍ତା ରଖିବେ?
ବୋଧେ ଲାଗୁଛି ଆମ ପରିଶ୍ରମ ସାର୍ଥକ ହେବାକୁ ଯାଉଛି। ତେଣୁ ଗାଁ ଗାଁ, ଗଳି ଗଳିରେ ଯେଉଁ ରକ୍ତଦାନ ଶିବିର ହେଉଛି, ଆକ୍ଚୁଆଲି ମହିଳାମାନଙ୍କର ଅପରଚ୍ୟୁନିଟି ମିଳୁନି। ମାନେ ଇଚ୍ଛା ଥିଲେ ବି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନାହାନ୍ତି। ତେଣୁ ଯଦି ଆମେ ପ୍ରତି ଗାଁରେ କ୍ୟାମ୍ପ କରିବା, ତାହେଲେ ସେମାନଙ୍କୁ ସୁବିଧା ହେବ, ସେମାନେ ରକ୍ତଦାନ କରିପାରିବେ, ଯେଉଁଟାକି ଆଜି ଆମେ ଅନୁଭବ କରୁଛୁ। ଗନାପୁର ଅଞ୍ଚଳରେ ଆମର ଆକ୍ଟିଭ୍ କ୍ଲବ୍ ଆଉ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସେଥିରେ ମୁଖ୍ୟ ଭୂମିକା ନେଇଛନ୍ତି ପପୁ ବାବୁ, ଯିଏକି ଆମର ଏଇ ଲୋକାଲିଟିର ମୋଷ୍ଟ ଆକ୍ଟିଭ୍ କହିବାକୁ ଗଲେ ମେମ୍ବର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତେଣୁ ତାଙ୍କର ସବୁ ଡାଇରେକ୍ଟ ଇନଭଲଭମେଣ୍ଟ, ଆମର ସିତୁ, ଆମର ଯେଉଁ ଛୁଆ ଅଛି, ଯିଏକି ଆମ ସାଙ୍ଗରେ ସବୁବେଳେ ବି ଇନଭଲ୍ଭ ରହୁଛି। ତ ବହୁତ ମେମ୍ବର ସେମାନେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ତା ସାଙ୍ଗରେ ମଧ୍ୟ ଆମର ଏଇଠି ଲେଡ଼ିଜ୍ ମାନଙ୍କର ଯେଉଁ କୋଅପରେସନ୍, ଆପଣ ସବୁଠୁ ଖୁସି ଲାଗିବ ସେଇଟା ଦେଖିଲା ପରେ।
ମ୍ୟାଡ଼ାମ୍, ଯଦି କହିବା, ଆଜିକାଲି ଗ୍ରାମାଞ୍ଚଳ ମାନଙ୍କରେ ଏତେ ଡେଭଲପ୍ ହୁଅନ୍ତିନି, ଲୋକ ପାଖରେ ଖବର ପହଞ୍ଚି ପାରେନି। ଆପଣଙ୍କ ବାର୍ତ୍ତା ଗ୍ରାମାଞ୍ଚଳ ପହଞ୍ଚି ପାରିବ? ସମସ୍ତ ଗୃହିଣୀ ଭଉଣୀମାନେ ଆଗକୁ ରକ୍ତଦାନ ପାଇଁ ଆସିବେ କି? ଆମେ ଦେଖିଛୁ ବହୁତ ରକ୍ତଦାନ ଶିବିର ପୁରୁଷମାନେ, ପୁଅମାନେ ଦିଅନ୍ତି, କିନ୍ତୁ ଆପଣଙ୍କ ରକ୍ତଦାନ ଶିବିରରେ ଆଜି ପ୍ରଥମ ନାରୀମାନେ ହିଁ ଆଗକୁ ଆସିଛନ୍ତି। ଏହା ବାର୍ତ୍ତା କେତେ ଦୂର ଆପଣ ଆଉ ଦେବେ ଆପଣ?
ନାରୀମାନେ ଯାହା ଚାହିଁଲେ ସବୁକିଛି କରିପାରିବେ। ଘର ସଂସାର ଗଢ଼ିବାଠୁ ଆରମ୍ଭ କରି ରକ୍ତଦାନରେ ସେମାନଙ୍କର ଯୋଗଦାନ ନିହାତି ରହିବା ଦରକାର। ତେଣୁ ଆଜି ସେଇଟା ଆମେ ଅନୁଭବ କରିଛୁ, ଯେଉଁଟାକି ବର୍ତ୍ତମାନ ଯେତିକି ଆମେ କଲେକ୍ସନ୍ ହେଲାଣି, ସବୁଠୁ ଅଧିକା ହେଉଛନ୍ତି ମହିଳାମାନେ ଦେଇଛନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଯାହାର ଇଚ୍ଛା ଥିଲେ ବେଳେବେଳେ ଦେଇପାରୁନାହାନ୍ତି। ତେଣୁ କ୍ୟାମ୍ପ ଯେହେତୁ ପାଖରେ ଅଛି, ସେମାନଙ୍କୁ ସୁଯୋଗ ମିଳିଛି, ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ମୋ ନାଁଟା ହେଉଛି ପଦ୍ମିନୀ ନାଥ। ଆଉ ମୋତେ ବ୍ଲଡ଼ ଦେଇକିନା ବହୁତ ଭଲ ଲାଗେ। ପ୍ରଥମ ଥର ପାଇଁ ମୁଁ ଦେଇଛି, ବହୁତ ଏକ୍ସାଇଟେଡ଼ ବି ଥିଲି। ଆଗରୁ ବି ବହୁତ ଇଚ୍ଛା ଥିଲା, ତ ଚାନ୍ସ ମିଳିନଥିଲା। ତ ଆଜି ଚାନ୍ସ ମିଳିଥିବାରୁ ମୁଁ ବହୁତ ଖୁସିରେ, ମାନେ ଏକ୍ସାଇଟେଡ଼ରେ ଆସିକି ଦେଇଛି। ବହୁତ ଭଲ ଲାଗିଲା। ଆଉ ମାନେ ମୁଁ ବି କହୁଛି କି ସମସ୍ତେ ବ୍ଲଡ଼ ଦେବା ଦରକାର। ଆଉ ଗୋଟେ ବ୍ଲଡ଼ ତୁମେ ଦେବ ତ ତିନିଟି ଜୀବନ ବଞ୍ଚିବ। ତ ସେଥିପାଇଁ ମୁଁ କହିବି ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ।
ଆଜି ବ୍ଲଡ଼ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଥିଲି। ଆଉ କିଛି ବି ମାନେ ବହୁତ ଭଲ ଲାଗିଲା ଦେଇ ସାରିଲା ପରେ। ଆଉ ମୁଁ ଚାହିଁବି ଆଗକୁ ବି ମୁଁ ଏମିତି ଦେବା ପାଇଁ ମୁଁ ଚାହିଁବି।
ଆପଣ କ'ଣ କହିବେ, ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ କହିବେ, ଆପଣମାନେ ଭଉଣୀମାନଙ୍କୁ କ'ଣ କହିବେ?
ମୁଁ କହିବି ଆସିକିନା ତ ମୁଁ ମାନେ ଯେତେବେଳେ ବି ଚାନ୍ସ ମିଳୁଛି ଆଖପାଖ ଗାଁରେ କି କ'ଣ, ତାହେଲେ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। କାହିଁକିନା ଆପଣଙ୍କ ଯଦି ଆପଣ ଦେବେ, ଆଜି ଗୋଟେ ବ୍ଲଡ଼ ଦେବେ ତ ତିନିଟି ଜୀବନ ବଞ୍ଚିବ। ତ ସେଇଟା ବହୁତ ଖୁସି ଲାଗିବ, ତ ତିନିଟା ଜୀବନ ଯଦି ଆପଣଙ୍କ ବ୍ଲଡ଼ ଦେବାରେ ଯଦି ହେଉଛି।
ଉର୍ମିଳା ଜେନା, ଘର ଗନାପୁର। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବ୍ଲଡ଼ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ବ୍ଲଡ଼ ଦେଇଥିବାରୁ ତିନୋଟି ଜୀବନ ରକ୍ଷା ହୋଇପାରିବ। ତା ସହିତ ବ୍ଲଡ଼ ଦାନ ମହତ୍ୱପୂର୍ଣ୍ଣ।
ଏଇଟା କେତେ ଥରକୁ ପଡ଼ିଲା ଆପଣ?
ପ୍ରଥମ ଥର।
କେମିତି ଲାଗୁଛି ରକ୍ତ?
ବହୁତ ଭଲ ଲାଗୁଛି।
ଲୋକ, ସାଧାରଣ ଲୋକଙ୍କୁ କ'ଣ କହିବେ, ବାର୍ତ୍ତା ରଖିବେ?
ସାଧାରଣ ଲୋକଙ୍କୁ କହିପାରିବି ଯେ ଜଣେ ବ୍ଲଡ଼ ଦେଲେ ତିନି ଜଣ ତା ସହିତ ପୁଣ୍ୟ ଇଏ ହେଇପାରିବ।
ବିଶ୍ୱଜିତ ଅଞ୍ଚଳ, ମୁଁ କନେଇପୁର ପଞ୍ଚାୟତର ବାସିନ୍ଦା, ଯୁବ ସମାଜସେବୀ।
କ'ଣ କହିବେ, ଆପଣ ଯୁବକମାନଙ୍କୁ ନେଇ ଏକାଠି କରି ରକ୍ତଦାନ ଶିବିର କରୁଛନ୍ତି ସେଇଟା ହ୍ୟାଣ୍ଡ କଲେଜ ତରଫରୁ, ଆଉ ଗ୍ରାମାଞ୍ଚଳ ଲୋକମାନେ ସପୋର୍ଟ କରୁଛନ୍ତି?
ଖାସ କରିକି ଆମେ ପ୍ରଥମେ ମୁଁ ଯେତେବେଳେ ଦେଖିଲି ଆମ ପଞ୍ଚାୟତରେ ଟେଟ୍ରାହେଡ୍ରନ ଏଜୁକେସନାଲ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା ଏବଂ ତାଙ୍କ ଧର୍ମପତ୍ନୀ, ଯିଏକି ଜିଲ୍ଲା ରେଡ଼କ୍ରସର ସଂଯୋଜିକା ଅଛନ୍ତି ଡକ୍ଟର ସସ୍ମିତା ପଟ୍ଟନାୟକ, ଆମ ପଞ୍ଚାୟତରେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଆମେ ସେଠି 75 ୟୁନିଟ୍ କରିଥିଲୁ ଆମ ଗାଁରେ ଭଗତପୁର କଲ୍ୟାଣ ମଣ୍ଡପଠାରେ। ତାପରେ କହ୍ନେଇପୁର ଗ୍ରାମରେ କଲୁ, 26 ୟୁନିଟ୍ ହେଇଥିଲା। ତାପରେ ରିସେଣ୍ଟ 2 ଦିନ ତଳେ ଆମେ କରିଥିଲୁ ନୂଆ ଗାଁରେ 41 ୟୁନିଟ୍ ହେଇଥିଲା। ଏବଂ କାଲି ମଧ୍ୟ ଆମେ ଟେଟ୍ରାହେଡ୍ରନ କଲେଜର ନ୍ୟୁ କ୍ୟାମ୍ପସରେ କରିଥିଲୁ, କର୍ମଚାରୀମାନଙ୍କୁ ନେଇକି, ଷ୍ଟାଫ୍ମାନଙ୍କୁ ନେଇକି ସେଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। 167 ୟୁନିଟ୍ ଆମେ ବ୍ଲଡ଼ କଲେକ୍ଟ କରିଥିଲୁ। ଧନ୍ୟବାଦ ଦେବି। ବର୍ତ୍ତମାନ ଆଜି ଆମେ ଗନାପୁର ଅଞ୍ଚଳରେ ଗନାପୁର ଗ୍ରାମରେ କରୁଛୁ। ଯାହା ଦେଖିବାକୁ ମିଳିଲା, କ୍ଲବ୍ ମେମ୍ବରମାନେ ଏତେ ଆକ୍ଟିଭ୍, ତାଙ୍କ କ୍ଲବ୍ ନାଁ ଆକ୍ଟିଭ୍ କ୍ଲବ୍, ଆଉ ସେମାନେ ବି ବହୁତ ଆକ୍ଟିଭ୍ ଅଛନ୍ତି। ଗ୍ରାମର ସମସ୍ତ ମହିଳାମାନଙ୍କୁ ଯାହା ହଉ ଭଲ ଭାବରେ କନଭିନ୍ସ କରି ଏଭଳିଆ ଗୋଟେ ଖରା ଦିନ, ଗ୍ରୀଷ୍ମ ଦିନରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ସେମାନେ କନଭିନ୍ସ କରାଇଛନ୍ତି। ଧନ୍ୟବାଦ ଦେବି ପପୁ ଭାଇଙ୍କି, ଆକ୍ଟିଭ୍ କ୍ଲବ୍ର ସମସ୍ତ ମେମ୍ବରକୁ, ଗନାପୁର କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ। ଯାହା ହଉ ସେମାନେ ଖରାଦିନେ ଯେଉଁ ରକ୍ତର ସଙ୍କଟ ଅଛି ବର୍ତ୍ତମାନ, ଥାଲାସେମିଆ କ୍ୟାନ୍ସର ପେସେଣ୍ଟମାନଙ୍କୁ ବର୍ତ୍ତମାନ ବ୍ଲଡ଼ ଅଭାବ ଅଛି ବହୁତ। ମାନେ ଆମେ ଲାଷ୍ଟ କଥା ହେଉଥିଲୁ ଗୋଟେ କଟକର ଗୋଟେ ଫଙ୍କସନ୍ରେ, ଏମ୍ସର ଜଣେ ଡକ୍ଟର କହୁଥିଲେ କି ବର୍ତ୍ତମାନ 80% ବ୍ଲଡ଼ ସର୍ଟେଜ୍ ହେଉଛି ଆମର ଯେତିକି ବ୍ଲଡ଼ ରିକ୍ୱାରମେଣ୍ଟ ଅଛି। ତେଣୁ ଧନ୍ୟବାଦ ଦେବି ତ୍ରିଦେବ ସାର୍ଙ୍କୁ, ଯାହାକି ବର୍ତ୍ତମାନ ଗୋଟେ ସେ ମାରାଥନ୍, ବ୍ଲଡ଼ ଡୋନେଟର ମାରାଥନ୍ ଆରମ୍ଭ କରିଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଠି ବି ହେଉଛି, ସାର୍ଙ୍କର ମୋର ଯାଉଛୁ, ସେଠି ଆମେ ସମସ୍ତେ ପିଲାମାନଙ୍କୁ, ୟଙ୍ଗ ଯୁବପିଢ଼ିମାନଙ୍କୁ କନଭିନ୍ସ କରାଉଛୁ କି ଆମେ ଜଣେ ଜଣେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରାଇବା, ତାହେଲେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଫଳ ହେବ ବୋଲି ଆମେ ଭାବୁଛୁ। ତେଣୁ ଯାହା ହଉ ଧନ୍ୟବାଦ ଦେବି ଯୁବ ବନ୍ଧୁମାନଙ୍କୁ, ସବୁ ଜାଗାରେ କ୍ରିକେଟ କ୍ଲବ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ମଧ୍ୟ ରାଜି ହେଉଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ, କାହିଁକିନା ସବୁ ଜାଗାରେ ତ ଆମେ 100 200 ୟୁନିଟ୍ ଖୋଜିଲେ ମିଳିବନି। ଯାହା ହଉ ଚେଷ୍ଟା କରିବୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଆମେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଯେତିକି ହଉ, 30 ୟୁନିଟ୍, 40 ୟୁନିଟ୍, ଯେତିକି ହଉ, ଆମେ ବ୍ଲଡ଼ ଡୋନେଟ୍ କରିବା ପାଇଁ କନଭିନ୍ସ କରିବୁ।
ଦୀପକ କୁମାର ସୋଲଙ୍କିଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।